ଆରମ୍ଭ ହୋଇଛି କ୍ରିକେଟ ମହାସମର କାଉଣ୍ଟଡାଉନ୍। ଘୋଷଣା ହୋଇଛି ବିଶ୍ୱକପ୍ 2023 ଖେଳ ସୂଚୀ। ତେବେ ତାରିଖ ଘୋଷଣା ହେବା ମାତ୍ରେ ବିରାଟ କୋହଲି ଓ ବାବର ଆଜାମଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ତର୍କ ବିତର୍କ। କାରଣ ବିରାଟ କୋହଲିଙ୍କ ଠାରୁ ବାବର ଆଜାମଙ୍କ ପର୍ଯ୍ୟନ୍ତ ବିଶ୍ୱକପ୍ରେ ନିଜ ଜନ୍ମଦିନରେ ମ୍ୟାଚ୍ ଖେଳିବାକୁ ପଡ଼ିବ। କିନ୍ତୁ ଉଭୟଙ୍କ ବିପକ୍ଷ ଦଳ ବିପକ୍ଷରେ ବିଜୟ ପାଇଁ ଆଗେଇବାକୁ ପଡ଼ିବ। ପାକିସ୍ତାନର ଅଧିନାୟକ ବାବର ଆଜାମଙ୍କ ତାଙ୍କର ଜନ୍ମଦିନ 15 ଅକ୍ଟୋବରରେ। ବିଶ୍ୱକପ୍ ସମୟରେ ତାଙ୍କୁ 30 ବର୍ଷ ହେବ। ଏହି ଦିନ ଦଳକୁ ଭାରତ ବିପକ୍ଷରେ ଏକ ବଡ଼ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏଭଳି ପରିସ୍ଥିତିରେ 1 ଲକ୍ଷରୁ ଅଧିକ ପ୍ରଶଂସକ ଷ୍ଟାଡିୟମରେ ପହଞ୍ଚିବେ। କିନ୍ତୁ ଟିମ୍ ଇଣ୍ଡିଆ ବିପକ୍ଷରେ ପାକିସ୍ତାନର ରେକର୍ଡ ବହୁତ ଖରାପ। ଦିନିକିଆ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ସାତୋଟି ମ୍ୟାଚ୍ ହୋଇଛି ଏବଂ ସମସ୍ତ ଟିମ୍ ଇଣ୍ଡିଆ ଜିତିଛି। ଏପରି ପରିସ୍ଥିତିରେ ବାବର ନିଜ ଜନ୍ମଦିନରେ ଏହି ରେକର୍ଡ ଛାଡ଼ିପାରିବେ କି, ତାହା ଦେଖିବାକୁ ପଡ଼ିବ। ନଭେମ୍ବର 2ରେ କୋଲକାତା ଇଡେନ୍ ଗାର୍ଡେନ୍ସରେ ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ଗ୍ରହଣ କରିବ। ଏହି ଦିନ ବିରାଟ କୋହଲିଙ୍କୁ 35 ବର୍ଷ ହେବ। ବିଶ୍ୱକପ୍ରେ ଆଫ୍ରିକୀୟ ଦଳ ବିପକ୍ଷରେ ଭାରତର ରେକର୍ଡ ବିଶେଷ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ଖେଳାଯାଇଛି। ଦକ୍ଷିଣ ଆଫ୍ରିକା ତିନୋଟି ମ୍ୟାଚ୍ ଜିତିଥିବା ବେଳେ ଭାରତୀୟ ଦଳ ମାତ୍ର ଦୁଇଟି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ସମ୍ଭବତଃ ଏହା ବିରାଟ କୋହଲିଙ୍କ ଶେଷ ଦିନିକିଆ ବିଶ୍ୱକପ୍। ଏଭଳି ପରିସ୍ଥିତିରେ ସେ ଏକ ସ୍ମରଣୀୟ ପ୍ରଦର୍ଶନ ଦେବାକୁ ଚାହାନ୍ତି। କହି ରଖୁ କି, ଆସନ୍ତା ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଅକ୍ଟୋବର 5ରୁ ବିଶ୍ୱକପ୍ ଫାଇଟ୍ ମଧ୍ୟ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ଖେଳିବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଦଳ ପ୍ରବେଶ କରୁଛନ୍ତି। ମୋଟ 46 ଦିନରେ 48ଟି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଅକ୍ଟୋବର 8ରେ ଭାରତ ଆରମ୍ଭ କରିବ ନିଜର ବିଶ୍ୱକପ୍ ଅଭିଯାନ। ବିଶ୍ୱର ଦୁଇ ଶକ୍ତିଶାଳୀ କ୍ରିକେଟ ଦଳ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅକ୍ଟୋବର 8ରେ ଖେଳାଯିବ ଏହି ମୁକାବିଲା। ସେହିପରି ଅକ୍ଟୋବର 15ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ଫାଇଟ୍। ତେବେ ଏହିଠାରେ ହିଁ ନଭେମ୍ବର 19ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଭାରତରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତୀୟ କ୍ରିକେଟ ବୋର୍ଡ ଏହି ମେଗା ଟୁର୍ଣ୍ଣାମେଣ୍ଟର ଆୟୋଜକ ସାଜିଛି। 2011 ପରେ ପୁଣି ଥରେ ଭାରତରେ କ୍ରିକେଟ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତର ମୋଟ 12ଟି ପଡ଼ିଆରେ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନଭେମ୍ବର 19ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ବ୍ୟତୀତ କୋଲକାତାର ଇଡେନ୍ ଗାର୍ଡେନ୍ ଏବଂ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ସେହିପରି ଅହମ୍ମଦାବାଦ ବ୍ୟତୀତ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ଧର୍ମଶାଳା, ଲକ୍ଷ୍ନୌ, ପୁନେ ଏବଂ ତ୍ରିଭେନ୍ଦ୍ରମ ଏବଂ ଗୌହାଟୀରେ ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବ। Bureau report, MTC news.